ତାଙ୍କର ସନ୍ତୁଷ୍ଟି ସେଥିରେ ନଥିଲା।
କୋଉଠି କମି ରହିଲା କାହିଁକି?
ସେଥିରେ ସେ କନଷ୍ଟେବଲ ଅଛନ୍ତି।
ସେ ବି ପୋଲିସ ବିଭାଗରେ ଅଛନ୍ତି?
ଆଜ୍ଞା।
କେମିତି ସମ୍ପର୍କ ତାଙ୍କର ହେଲା, ଆପଣ କେମିତି ଅଭିଯୋଗ?
ସାର୍, ମୁଁ କିଛି ବି ଜାଣ ବିଭିନ୍ନ ପ୍ରକାର ମାନସିକ ସ୍ଥିତି ବି ମୋର ସେତେବେଳେ ଭଲ ନଥିଲା। ମୋ ପରିବାରର ବାପା ବହୁତ ସରଳ ଆଉ ନିରୀହ ଲୋକ। ମୋର ବିଲକୁଲ ବି କ୍ଷମତା ନଥିଲା ମୁଁ ଆଗକୁ ଆସିବି, ଏମିତି ଗୋଟେ ଦିନ ମୋତେ ଦେଖିବାକୁ ପଡ଼ିବ ନଥାନ୍ତି। ମୁଁ ଏଡ଼େ ବୋକା ଥିଲି। ସେ ମୋତେ ନିଜେ କହୁଛନ୍ତି ଯେ ତୁ ଜାଣି, ମୁଁ କହିଲି କାହିଁ ଡାଇରେକ୍ଟ ସେ ଭଲରେ ସ୍ୱୀକାର କରୁନାହାନ୍ତି, ମୋତେ ଧମକ ଚମକ ଦେଇକି ସ୍ୱୀକାର କରୁଛନ୍ତି। ଆଉ ବହୁତ ଧମକ ଦିଅନ୍ତି ସେ ମୋତେ, ମୁଁ ପୋଲିସରେ ଅଛି, ତୁ କିଛି କରିପାରିବୁନି ମୋର। ଆଉ କଥାବାର୍ତ୍ତା ଗାଳି ଗୁଲଜ କଲା ପରଠୁ ମୁଁ କଥାବାର୍ତ୍ତା ବନ୍ଦ କରିଦେଲି। ଆଉ ସେ ମୁଁ ପଚାରିଲି 2016-17 ମସିହା ସେ ନେବାକୁ ଆସିଲେ, ମୁଁ ବହୁତ ଭଲ ପିଲା, ସେ ବହୁତ ଭଲ ପିଲା। ଆମେ ବି ତ ଜାଣିପାରିଲୁନି ସାର୍, ମୋ ଘର ଲୋକ ବି ମୁଁ ବି ଚିହ୍ନି ପାରିଲିନି ଆଜି ପର୍ଯ୍ୟନ୍ତ। ପରେ ପରେ
ମହିଳା କମିଶନ ଆସିକି ଦେଖା କରିବାକୁ କ'ଣ କଥାବାର୍ତ୍ତା ହେଲା, କ'ଣ ଆଲୋଚନା ହେଲା?
ପିନ୍ଧିକି ହେଲା ସେ ପୁରା ମାନେ ଏମିତି ମାନେ ତାଙ୍କର ଇମେଜ କ୍ରିଏଟ୍ କରୁଛନ୍ତି ମାଲକାନଗିରିରେ, ଆପଣ କେହି ବି ଜାଣିପାରିବେନି ସେ କ'ଣ କରୁଛନ୍ତି। ସେ ବହୁତ ସେଠି ଚାରିଆଡ଼େ କହିଛନ୍ତି ମୁଁ ଖରାପ, ସିଏ ବହୁତ ଭଲ, ଆଉ ସେ ଯେହେତୁ ଭଲ ସେଥିପାଇଁ ତାଙ୍କ ସହିତ ସେ ପୁରା ରହି ଆସୁଛନ୍ତି। କୋଉଠିକି ଦିଆଯାଉ, କାରଣ ମାଲକାନଗିରିକୁ ଯୋଉ।